Students and welcome to our YouTube channel. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ +2 ସେକେଣ୍ଡ ଇୟର୍ର ଯେଉଁ ଆପଣଙ୍କର ସାହିତ୍ୟ ବହି ରହିଛି, ତାର ପ୍ରଥମ ବିଷୟ ଗଦ୍ୟ ବିଭାଗର, ଯାହାର ନାଁ ହେଉଛି ଇତିହାସ, ଯାହାକୁ ଲେଖିଛନ୍ତି ବିଶ୍ୱନାଥ କର, ତାର ଯେତେ ବି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ଆପଣଙ୍କର ଯେଉଁ MCQ question answer ରହିଛି, ତାକୁ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ଗୋଟିଏ କୋଶ୍ଚିନ୍ ପାଇଁ ଆପଣଙ୍କୁ ମିଳିବ 1 ମାର୍କ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଣ୍ଡ ଗୋଟିଏ ଗୋଟିଏ କୋଶ୍ଚିନ୍ର ଆମେ ଉତ୍ତର ଦେଖିବା। ତ ପିଲାମାନେ, ଆମର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ ହେଉଛି, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? କୋଶ୍ଚିନ୍ କ'ଣ? ଆମର ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। ଏହାର ସଠିକ୍ ଆନ୍ସର କ'ଣ? ଏହାର ସଠିକ୍ ଆନ୍ସର ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ। ତତ୍ତ୍ୱ ନିରୂପଣ ପ୍ରୟାସର ଅର୍ଥ କ'ଣ? ୟା ମାନେ ବାରମ୍ବାର ଚେଷ୍ଟା କରିବା। ଯଦି ଆମେ ଗୋଟେ କାମକୁ କରୁଛୁ, ସେଠାରେ ଆମେ ଅସଫଳ ହେଇଯାଉଛୁ, ତାହେଲେ ଆମେ ମଣିଷମାନେ କ'ଣ କରିଥାଉ? ଆମେ ତାକୁ ବାରମ୍ବାର ଚେଷ୍ଟା କରିଥାଉ, ତା ଉପରେ ଆମେ ତତ୍ତ୍ୱ ନିରୂପଣ ପ୍ରୟାସ କରିଥାଉ। ତ ଆମର ଯେଉଁ ପ୍ରଥମ ନମ୍ବର ଆନ୍ସର ହେଉଛି, ଯେଉଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ, ୟାର ଆନ୍ସର ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ। Okay, second number question. Second question କହୁଛି, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀରେ ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଅପସନ୍ କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତ ଇତିହାସ ଯେଉଁ ଆପଣଙ୍କର ଗପରେ ଆମର ବିଶ୍ୱନାଥ କର ଦୁଇଟି ଶ୍ରେଣୀର ମଣିଷକୁ ଦର୍ଶାଇଛନ୍ତି। ତ ସେଇଠୁ ଆପଣଙ୍କର ଗୋଟିଏ କୋଶ୍ଚିନ୍ ଆସିଛି ଯେ କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀରେ ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଏହାର ଆନ୍ସର କ'ଣ? ୟାର ଆନ୍ସର ହେଉଛି ପ୍ରଥମ। ଓକେ, ବା ଆପଣ ଯଦି ପ୍ରଥମ ଜାଗାରେ ଆଉ ଗୋଟେ ଅପସନ୍ ଦେଇଥିବ ଆପଣଙ୍କୁ ଏକ ଶ୍ରେଣୀ, ତାହେଲେ ତାର ବି ଆନ୍ସର ହେବ ଏକ ଶ୍ରେଣୀ। ପ୍ରଥମ ବା ଏକ ଶ୍ରେଣୀରେ ମନୁଷ୍ୟମାନେ ପୃଥିବୀରେ ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ ମଧ୍ୟ କରିଥାନ୍ତି। କୋଶ୍ଚିନ୍ ନମ୍ବର 3 ଦେଖିବା କ'ଣ ଦେଇଛି। କେଉଁ ଶ୍ରେଣୀରେ ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ କରିବା ବିଷୟରେ ଦେଖାଯାଏ ନାହିଁ? କ'ଣ? କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଅପସନ୍ କ'ଣ? ଏକ ଶ୍ରେଣୀ, ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ। ଏହାର ଆନ୍ସର କ'ଣ? ୟାର ଆନ୍ସର ହେଉଛି ଏକ ଶ୍ରେଣୀ। ପ୍ରଥମ ଅପସନ୍ ଏକ ଶ୍ରେଣୀ। ଏକ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ କରିବା ବିଷୟରେ କିଛି ଦେଖାଯାଏ ନାହିଁ। Question number 4, important question. ଅନନ୍ତ ପ୍ରକୃତି ସଙ୍ଗରେ କାହାର ନିତ୍ୟଯୋଗ ହୋଇଥାଏ? ଅପସନ୍ କ'ଣ? ମନୁଷ୍ୟ, ଈଶ୍ୱର, ପଶୁ, ପକ୍ଷୀ। ୟାର ଆନ୍ସର କ'ଣ? ୟାର ଆନ୍ସର ହେଉଛି ମନୁଷ୍ୟ। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ? ଆମ୍ଭମାନଙ୍କର ବା ମନୁଷ୍ୟମାନଙ୍କର। ନେକ୍ସଟ କୋଶ୍ଚିନ୍ 5 ନମ୍ବର। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଅପସନ୍ କ'ଣ? ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ଏହାର ରାଇଟ୍ ଆନ୍ସର ହେଉଛି ଅନନ୍ତ ଅତୀତ। କେଉଁ ସମ୍ବନ୍ଧରୁ? ଅନନ୍ତ ଅତୀତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ। 6 ନମ୍ବର କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ? ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ଅପସନ୍ କ'ଣ ଦେଇଛି? ନରକଙ୍କାଳ, ଦୁଃଖ, ମନ, ପୃଥିବୀ। ୟାର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ନରକଙ୍କାଳ। ପାଦମୂଳରୁ ନିମ୍ନ ଦେଶକୁ ଯଦି ଆମେ ଅବତରଣ କରିବା, ତାହେଲେ ଆମେ କ'ଣ ଦେଖିବା? ଆମେ ନରକଙ୍କାଳ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଟା ଆପଣଙ୍କୁ 1 ମାର୍କରେ ନହେଲେ 2 ମାର୍କରେ ଆପଣଙ୍କୁ ପଚାରିଦେବ, ହେଲା। ଏଇ ପ୍ରଶ୍ନଟି 7 ନମ୍ବର। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ? ଅପସନ୍ କ'ଣ? ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହୀ, ଫରାସୀ ରାଷ୍ଟ୍ର ବିପ୍ଳବ, ଭୂଦାନ ଆନ୍ଦୋଳନ। ୟାର ରାଇଟ୍ ଆନ୍ସର ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ। ଆମେ ଫରାସୀ ରାଷ୍ଟ୍ର ବିପ୍ଳବ କଥା ଯେତେବେଳେ ଆମେ ମନେ କରିଥାଉ, ଯେତେବେଳେ ଆମେ ସ୍ମରଣ କରିଥାଉ, ତାହେଲେ ଆମର ହୃତ୍କମ୍ପ ହୁଏ। କାହିଁକି ନା ଫରାସୀ ରାଷ୍ଟ୍ର ବିପ୍ଳବରେ ଆମର ଯେଉଁ ପୂର୍ବପୁରୁଷ ଅଛନ୍ତି, ଆମର ଯେଉଁ ଭାରତର ଯେଉଁ ଅନେକ ସୈନ୍ୟମାନଙ୍କୁ ସେମାନେ ମାରି ଦେଇଥିଲେ ଆମର ରାଷ୍ଟ୍ର ବିପ୍ଳବରେ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବଋଷି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଅପସନ୍ କ'ଣ? ସାମ୍ପ୍ରତିକ, ଅତୀତ, ଭାବାନ୍ତର, କାଳାନ୍ତର। ୟାର ଆନ୍ସର ହେଉଛି ଅତୀତ।
ଇତିହାସ ଆମର ବିଷୟ, ତ ଅତୀତ ତ ଅବଭିୟସଲି ଆପଣଙ୍କର ସବୁ କୋଶ୍ଚିନ୍ରେ ଅତୀତ ବିଷୟରେ ଆପଣଙ୍କର ଆସିବ, ତ ୟାର ବି ଆନ୍ସର୍ ଆପଣଙ୍କର ଅତୀତ ହେବ। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। କୋଶ୍ଚିନ୍ ନମ୍ବର 9, ମାନବ ପ୍ରକୃତି ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ମାନବର ପ୍ରକୃତି ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ଅପସନ୍ କ'ଣ? ସତ୍ୟ, ମିଥ୍ୟା, ପାପ, ପୁଣ୍ୟ। ଏହାର ରାଇଟ୍ ଆନ୍ସର୍ ହେଉଛି ସତ୍ୟ। ମାନବ ପ୍ରକୃତି ଉନ୍ନତି ସଙ୍ଗେ ସତ୍ୟର ଯେଉଁ ସମ୍ବନ୍ଧ ବହୁତ ଘନିଷ୍ଠ। କୋଶ୍ଚିନ୍ ନମ୍ବର 9, ମାନବର ପ୍ରକୃତି ଉନ୍ନତି କାହା, ଏଇଟା ଆମେ କରିଥିଲୁ ଏବେ। 10 ନମ୍ବର କୋଶ୍ଚିନ୍, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଅପସନ୍ କ'ଣ? 1, 2, ଭିନ୍ନ, ବିଭିନ୍ନ। ୟାର ଆନ୍ସର୍ କ'ଣ? ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି ଏକ ଦିଗ ଆଡ଼କୁ ବା ଏକ ଗତି ଆଡ଼କୁ। 11 ନମ୍ବର ପ୍ରଶ୍ନ, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡେସ୍ ଶୂନ୍ୟ ନୁହେଁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡେସ୍ ଶୂନ୍ୟ ନୁହେଁ। ଅପସନ୍ କ'ଣ? ଭାବ, ଅର୍ଥ, କାମ, ମୋକ୍ଷ। ୟାର ଆନ୍ସର୍ କ'ଣ? ୟାର ଆନ୍ସର୍ ହେଉଛି ଅର୍ଥ। ପ୍ରକୃତି ପକ୍ଷେ ଜଗତର କୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। 12 ନମ୍ବର କୋଶ୍ଚିନ୍, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଅପସନ୍ କ'ଣ? ଇତିହାସ, ପୁରାଣ, ବିଜ୍ଞାନ, ଦର୍ଶନ। ଆନ୍ସର୍ କ'ଣ? ଇତିହାସ। ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ନେକ୍ସଟ କୋଶ୍ଚିନ୍ 13 ନମ୍ବର, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ଏଇ ଯେଉଁ ଇତିହାସ ସବଜେକ୍ଟର, ଯଦି ମୁଁ କହିବି ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର MCQ ହେଇଯାଉ, 1 ମାର୍କ ହେଇଯାଉ ୟା ଫିର୍ ଆପଣଙ୍କର 2 ମାର୍କ ହେଇଯାଉ, ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ଏଇ 13 ନମ୍ବର କୋଶ୍ଚିନ୍ଟି ହେଲା। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଅପସନ୍ କ'ଣ? ଆତ୍ମଜୀବନୀ, ଜୀବନ ଚରିତ, ଆତ୍ମଲିପି, ଜୀବନ ନାୟନ, ସରି ଜୀବନାୟନ। ଦେଖନ୍ତୁ, ଯେଉଁ ଚାରିଟି ଅପସନ୍ ଦେଇଛି ଆପଣଙ୍କୁ 13 ନମ୍ବର କୋଶ୍ଚିନ୍ରେ, ସବୁ ଏକା ଭଳିଆ। ଯେଉଁ ପିଲା ଇତିହାସ ଗପଟି ପଢ଼ିନି ଏବଂ ସେ ଏକ୍ଜାମ୍ ଦେଉଛି ଏବଂ ତାକୁ ଯଦି ଏଇ ପ୍ରଶ୍ନଟା ଆସିଗଲା, ତାହେଲେ 100% ସିଓର ସିଏ ଏଇ କୋଶ୍ଚିନ୍ଟା ଭୁଲ କରିକି ଆସିବ। କାରଣ ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ ଯେଉଁ ଆଖ୍ୟା ପ୍ରଦାନ କରିଥାଉ, ଆମେ ଯଦି ଏଇ କୋଶ୍ଚିନ୍ଟାକୁ ପଢ଼ୁଛୁ ତାହେଲେ ଆମକୁ କ'ଣ ଲାଗିବ? ଆମକୁ ଲାଗିବ ଆତ୍ମଜୀବନୀ, ଯିଏ ପଢ଼ିନି। କିନ୍ତୁ ଆର ରାଇଟ୍ ଆନ୍ସର୍ ଆତ୍ମଜୀବନୀ କି? ଏହାର ରାଇଟ୍ ଆନ୍ସର୍ ଆତ୍ମଜୀବନୀ ନୁହେଁ। ତ ସେଥିପାଇଁ ମୁଁ କହିଲି 13 ନମ୍ବର କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯିଏ ଇତିହାସ ଗପଟି ପଢ଼ିକି ଯାଇଥିବ ସିଏ ତ ରାଇଟ୍ ଆନ୍ସର୍ କରିକି ଆସିବ, କିନ୍ତୁ ଯେଉଁ ପିଲା ପଢ଼ିନି ଇତିହାସକୁ ବା ତାର ଏତେ ନଲେଜ ନାହିଁ ଇତିହାସ ଭିତରେ କ'ଣ ଅଛି, ତାହେଲେ ସିଏ ଏଇ କୋଶ୍ଚିନ୍କୁ କରିପାରିବ ନାହିଁ ଏକ୍ଜାମ୍ରେ। ତ ଏଇ କୋଶ୍ଚିନ୍ଟା ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ୟାର ଆନ୍ସର୍ କ'ଣ? ୟାର ଆନ୍ସର୍ ହେଉଛି ସେକେଣ୍ଡ ଅପସନ୍, ଜୀବନ ଚରିତ। ଓକେ, 14 ନମ୍ବର କୋଶ୍ଚିନ୍, ଏଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଅପସନ୍ କ'ଣ? ଆଇମା ଗଳ୍ପ, ଅସୁର ଅସୁରୁଣୀ ଗଳ୍ପ, ଗାଲ ଗଳ୍ପ, ଗ୍ରାମ୍ୟ ଗଳ୍ପ। ୟାର ଆନ୍ସର୍ କ'ଣ? ୟାର ଆନ୍ସର୍ ହେଉଛି ଆପଣଙ୍କର ଗ୍ରାମ୍ୟ ଗଳ୍ପ। 14 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର 4, ଗ୍ରାମ୍ୟ ଗଳ୍ପ। 15 ନମ୍ବର କୋଶ୍ଚିନ୍ ଦେଖିବା। ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଅପସନ୍ କ'ଣ? ଭାବନା, କଳ୍ପନା, ସ୍ୱପ୍ନ, ବାସ୍ତବତା। ୟାର ଆନ୍ସର୍ କ'ଣ? ୟାର ଆନ୍ସର୍ ହେଉଛି କଳ୍ପନା। ଓକେ, 15 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ସେକେଣ୍ଡ ଅପସନ୍, କଳ୍ପନା। 16 ନମ୍ବର କୋଶ୍ଚିନ୍, 16 ନମ୍ବର କୋଶ୍ଚିନ୍, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଅପସନ୍ କ'ଣ? ଧର୍ମ, ଚିକିତ୍ସା, କାବ୍ୟ, ନାଟ୍ୟ। ୟାର ଆନ୍ସର୍ କ'ଣ? ୟାର ଆନ୍ସର୍ ହେଉଛି ଆପଣଙ୍କର ଧର୍ମ। ପ୍ରାଚୀନ କେଉଁ ଶାସ୍ତ୍ର ସହ? ପ୍ରାଚୀନ ଯେଉଁ ଆପଣଙ୍କର ଧର୍ମଶାସ୍ତ୍ର ରହିଛି ସେଇଟାରେ ଆପଣଙ୍କର ଇତିହାସରେ ବା ସତ୍ୟରେ ସିଏ ପରିପୂର୍ଣ୍ଣ। 17 ନମ୍ବର କୋଶ୍ଚିନ୍, ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡେସ୍ ବୋଲି କୁହାଯାଏ? ୟାର ଆନ୍ସର୍ କ'ଣ? ଆମକୁ ଅପସନ୍ ଦେଇଛି କଳ୍ପନା, ସମଷ୍ଟି, ପୁରାଣ, ବର୍ଣ୍ଣନା। ୟାର ଆନ୍ସର୍ କ'ଣ? ୟାର ଆନ୍ସର୍ ହେଉଛି ଆପଣଙ୍କର ସମଷ୍ଟି।
ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। 18 ନମ୍ବର କ୍ୱଶ୍ଚିନ୍ ଦେଖିବା, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଅପସନ୍ କ'ଣ ଦେଇଛି? ସ୍ୱେଦାଦୃଶ୍ୟ, ତୁଳନା, ବିଚାର, ବାସ୍ତବତା। ୟାର ଆନ୍ସର କ'ଣ? ୟାର ଆନ୍ସର ହେଉଛି ସ୍ୱେଦାଦୃଶ୍ୟ। ସ୍ୱେଦାଦୃଶ୍ୟ ହିଁ ମନୁଷ୍ୟମାନଙ୍କର ପ୍ରକୃତିଗତ ବିଦ୍ୟମାନ। 19 ନମ୍ବର କ୍ୱଶ୍ଚିନ୍, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ଏଇଟା ବି ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଅପସନ୍ କ'ଣ ଦେଇଛି? ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, ବର୍ଣ୍ଣନାତ୍ମକ ଶିକ୍ଷା। ବହୁତ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍, 19 ନମ୍ବର କ୍ୱଶ୍ଚିନ୍। ୟାର ରାଇଟ୍ ଆନ୍ସର ହେଉଛି ଦୃଷ୍ଟାନ୍ତ ଶିକ୍ଷା। ଓକେ, କ'ଣ ୟାର? ଦୃଷ୍ଟାନ୍ତ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ। 20 ନମ୍ବର କ୍ୱଶ୍ଚିନ୍, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଅଛି? ଅପସନ୍ କ'ଣ? ଅହଙ୍କାରୀ, ମିଥ୍ୟବାଦୀ, ସତ୍ୟବାଦୀ, କାଳ୍ପନିକ। ୟାର ରାଇଟ୍ ଆନ୍ସର ହେଉଛି କ'ଣ? ଅହଙ୍କାରୀ। 21 ନମ୍ବର କ୍ୱଶ୍ଚିନ୍, କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ଅପସନ୍ କ'ଣ? ଧାର୍ମିକ, ବିଶ୍ୱାସୀ, ଅପରିମାଣଦର୍ଶୀ, ପାରଦର୍ଶୀ। ୟାର ରାଇଟ୍ ଆନ୍ସର କ'ଣ? ୟାର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପରିମାଣଦର୍ଶୀ। 22 ନମ୍ବର କ୍ୱଶ୍ଚିନ୍, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଅପସନ୍ କ'ଣ? ବେଦ, ଇତିହାସ, ବାଇବେଲ, କୋରାନ। ୟାର ଆନ୍ସର କ'ଣ? ୟାର ଆନ୍ସର ହେଉଛି ଇତିହାସ। ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। 23 ନମ୍ବର କ୍ୱଶ୍ଚିନ୍, ପ୍ରିୟଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଅପସନ୍ କ'ଣ? ଇତିହାସ, ପରମପିତା, ମହାପୁରୁଷ, ଅସୁର। ୟାର ଆନ୍ସର କ'ଣ? ୟାର ଆନ୍ସର ହେଉଛି ଥାର୍ଡ ଅପସନ୍, ମହାପୁରୁଷ। ପ୍ରିୟଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। 24 ନମ୍ବର କ୍ୱଶ୍ଚିନ୍, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍। ଅପସନ୍ କ'ଣ ଦେଇଛି? ପିତା, ମାତା, ଭ୍ରାତା, ଦାତା। ୟାର ଆନ୍ସର କ'ଣ? ୟାର ଆନ୍ସର ହେଉଛି ପିତା। ଅତୀତର ଯେଉଁ ସନ୍ତାନମାନେ ସେମାନେ ଭବିଷ୍ୟତର ପିତା ରୂପରେ ଦଣ୍ଡାୟମାନ। 25 ନମ୍ବର କ୍ୱଶ୍ଚିନ୍, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ଅପସନ୍ କ'ଣ? ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। ୟାର ରାଇଟ୍ ଆନ୍ସର ହେଉଛି ପ୍ରଥମ ଅପସନ୍, ବିଧାତା। 26 ନମ୍ବର କ୍ୱଶ୍ଚିନ୍, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଅପସନ୍ କ'ଣ? ଯୋଗ୍ୟ ଲୋକ, ନିରକ୍ଷର, ସାକ୍ଷର, ଅଯୋଗ୍ୟ ଲୋକ। ଏହାର ଅପସନ୍ କ'ଣ? ୟାର ଆନ୍ସର ହେଉଛି ଯୋଗ୍ୟ ଲୋକ। ବିଧାତା ଯୋଗ୍ୟ ଲୋକମାନଙ୍କୁ ଉଚ୍ଚ ଅଧିକାର ଦେଇଥାନ୍ତି। 27 ନମ୍ବର କ୍ୱଶ୍ଚିନ୍, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଅପସନ୍ କ'ଣ? ସରଳ, ବିକୃତ, ଅବସନ୍ନ, ନିଜସ୍ୱ। ୟାର ଆନ୍ସର ହେଉଛି ବିକୃତ। 27 ନମ୍ବର କ୍ୱଶ୍ଚିନ୍ର ଆନ୍ସର ହେଉଛି ବିକୃତ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ।
Please